ZEE5 app download करें और देखें पूरे एपिसोड बिल्कुल फ्री।
ଜେଜେମା, ଏ କି ରିଚୁଆଲ ସବୁ ହଉଛି ମୁଁ କିଛି ବୁଝିପାରୁନି। ରାଜୁ ଭାଇ କହୁଛନ୍ତି ମୋତେ ଧୋତି ପିନ୍ଧିବାକୁ ପଡ଼ିବ ବୋଲି। ନାଇଁ ମାନେ ମୁଁ ଲାଇଫରେ କେବେ ବି ଧୋତି ପିନ୍ଧିଛି? ମୋତେ ଟିକେ କ୍ଲିୟରଲି କହିଦିଅ ଏଇଠି କ'ଣ କ'ଣ ସବୁ କରିବାକୁ ହବ। ସିରିୟସଲି, ମାନେ ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ଧୋତି କ'ଣ ପାଇଁ ପିନ୍ଧିବି ମୁଁ?
ଆଇ, ଇଏ ତ ବଡ଼ ଅସୁବିଧା କଥା। ବର ବାହାଘରରେ ଧୋତି ପିନ୍ଧିବ ନା ନାହିଁ?
ହଁ।
ଆଉ
ଏ ସିଧୁ ଭାଇ, ବାହା ତ ହଉଛୁ ନା, ଧୋତିଟା ପିନ୍ଧିଦେଲେ ଅସୁବିଧା କ'ଣ?
ଆଉ
ହାପି ଶୁଣ, ଧୋତି ଏମିତି କହୁଛୁ ଯେମିତି 100 ଥର ଧୋତି ଚେଞ୍ଜ କରିକି ବାହା ହେଇସାରିଛି। ଷ୍ଟୁପିଡ୍।
ଏ ସିଦ୍ଧାନ୍ତ, ସିଏ କାହିଁ 100 ଥର ବାହା ହବ? ସେ ତ ଥରେ ହିଁ ବାହା ହବ ନା। ଓହୋ ବାବାରେ, ତୋତେ କାଟିଲା କି? ଏ ସନ୍ଦୀପ ଭାଇ, ତମେ କିଛି କୁହ, କାହିଁକି ଚୁପ୍ ହେଇକି ରହିଲ?
ସେ କ'ଣ କହିବ? ମୁଁ ତ କହୁଛି ମୁଁ ଧୋତି ପିନ୍ଧିବିନି। ସାର୍, ଧୋତି ନ ପିନ୍ଧିକି ବାହା ହେଲେ ହେଇପାରିବନି?
ନର୍ମାଲି ତ ହେଇପାରିବନି, କିନ୍ତୁ ତମେ ତ ସିଦ୍ଧାନନ୍ଦ ମହାରାଜ ନା, ତମକୁ ଯଦି ମୁଁ ମନା କରିଦେବି ତାପରେ ତମେ କହିବ ବାହାଘର ହେଇପାରିବନି। ଆଉ ଯଦି ବାହାଘର ନ ହେଇପାରିବ, ତମ ଜେଜେ ସିଦ୍ଧେଶ୍ୱର ସେ ଏଠି ରହିବା ପାଇଁ କହିବେ। ନା, ଏତେ ବଡ଼ ରିସ୍କ ମୁଁ ନେଇପାରିବିନି।
ମୋତେ କାହିଁକି ଆପଣ ତା ଭିତରକୁ ଟାଣୁଛନ୍ତି କହିଲେ ଗୁରୁଜୀ? ଦେଖୁଛନ୍ତି ତ ସାରା ପରିବାର କେହି ମୋ ସାଙ୍ଗରେ କଥା ହେଉନାହାନ୍ତି, ମୋତେ ଅଲଗା କରିଦେଇଛନ୍ତି।
କେହି ବି ତମ ସାଙ୍ଗରେ କଥା ହେବେନି। ସେସବୁ କଥା ଛାଡ଼ ରାଜୀବ, ସିଧୁ ଯାହା ଚାହୁଁଛି ତାକୁ ସେଇଆ ପିନ୍ଧିବାକୁ ଦିଅ, ଆଉ ଜଲ୍ଦି ଟିକେ ରେଡି କର। ଝିଲି କୋଉଠି ଅଛି? ସେ ପାଖ ରୁମରେ ଅଛି ନା?
Yes madam. ବାବା ସିଦ୍ଧାନନ୍ଦ, ଚାଲ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ତମେ ବାହା ହବ, କିଛି ତ ଗୋଟେ ନୂଆ ପିନ୍ଧିବ ନା। ଚାଲ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।